ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ନା ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସୁନ୍ଦର ଟିପ୍ସଟି, ରୋଗ ନିବାରଣ ପାଇଁ, ମାନସିକ ରୋଗ ହଉ ଚାହେ ଶାରୀରିକ ରୋଗ ହଉ, ରୋଗରୁ କେମିତି ଆମେ ମୁକ୍ତି ମିଳିବ। ରୋଗ ପାଇଁ ଯାହାକୁ ରୋଗ ହେଉଛି ସେ ଜାଣିଛି ରୋଗର ମହତ୍ଵ କ'ଣ, ରୋଗର କଷ୍ଟ କ'ଣ, ଖର୍ଚ୍ଚ କ'ଣ, ମାନସିକ କମତି ଥାଏ, ପାରିବାରିକର ସ୍ଥିତି କେମିତି ଥାଏ। ତାହେଲେ ଆମ ପାଖରେ କୋଟିଏ ଟଙ୍କା ଥିବ କିନ୍ତୁ ରୋଗ ଥିବ, ସେ କୋଟିଏ ଟଙ୍କାର ମହତ୍ଵ ନଥିବ, କିନ୍ତୁ ରୋଗ ଦର୍ଦନାକ ଥିବ, ତାହେଲେ ସେ କୋଟିଏ ଟଙ୍କାର ଭ୍ୟାଲୁ କିଛି ନୁହେଁ। ଶରୀର ଠାରୁ ସୁନ୍ଦର ଏବଂ ସରସ ଦୁନିଆରେ କିଛି ନାହିଁ। ଯଦି ଆପଣଙ୍କର ମାନସିକ ରୋଗ ଅଛି, ଅନ୍ୟଥା ଶାରୀରିକ ରୋଗରେ ପୀଡ଼ିତ ହେଉଛନ୍ତି, ରୋଗରୁ କୌଣସି ଉପଶମ ମିଳୁନାହିଁ, ନିଶ୍ଚିତ ରୂପରେ ଆପଣ ପ୍ରତ୍ୟେକ ସୋମବାର ଏବଂ ଶନିବାର ଦିନ ସୂର୍ଯ୍ୟାସ୍ତ ପରେ କୌଣସି ଦରଗା ହଉ, ଅନ୍ୟଥା କୌଣସି ସମାଧି ହଉ, କିଛି ନହେଲେ ବି ଶ୍ମଶାନ ଭୂମି ହଉ, ସୂର୍ଯ୍ୟାସ୍ତ ପରେ ଦୀପଟି ଜାଳିବେ। ସୋରିଷ ତେଲର ଦୀପ ଦକ୍ଷିଣ ମୁଖା କରି ଜାଳି ଦେଇ ଆସିବେ। ୟମରାଜଙ୍କୁ ପ୍ରଣାମ କରିବେ। ହେ ଈଶ୍ୱର, ହେ ଭଗବାନ, ହେ ଆତ୍ମା, ଶରୀରକୁ ଆରୋଗ୍ୟ କରିଦିଅନ୍ତୁ। ଯେଉଁ ବ୍ୟକ୍ତି ନିଜେ ପୀଡ଼ିତ ସେ ନିଜେ ଜାଳିଲେ ସବୁଠାରୁ ବେଟର ରହିବ। ଅନ୍ୟଥା କୌଣସି ପରିବାରର ବ୍ୟକ୍ତି ତାଙ୍କ ପାଇଁ ଜାଳିଲେ, ତାଙ୍କ ନାମରେ ଜାଳିବେ, ନିଶ୍ଚିତ ରୂପରେ ତାହା ସଫଳତା ମିଳିବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏ ଏପିସୋଡକୁ ଅଧିକରୁ ଅଧିକ ସେୟାର କରନ୍ତୁ ଅନ୍ୟ ଜଣଙ୍କର ହିତ ପାଇଁ। ଏ ତ ଥିଲା ଆଜି ଦିନର ସୁନ୍ଦର ଟିପ୍ସଟିଏ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 30 ମେ 2024 ମସିହା, ଜ୍ୟେଷ୍ଠ ମାସ, କୃଷ୍ଣ ପକ୍ଷ, ସପ୍ତମୀ ତିଥି, ଧନିଷ୍ଠା ନକ୍ଷତ୍ର, ଗୁରୁବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟ ଉଦୟ ଠାରୁ 6ଟା 54 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 9ଟା 32 ମିନିଟ ଠାରୁ 11ଟା 19 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ମଧ୍ୟାହ୍ନ 1ଟା 33 ମିନିଟ ଠାରୁ ସାୟଂ 3ଟା 42 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଏତଦ ବ୍ୟତୀତ 4ଟା 36 ମିନିଟ ଠାରୁ ସନ୍ଧ୍ୟା 6ଟା 22 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନର ରାହୁକାଳ ସମୟ ମଧ୍ୟାହ୍ନ 1:24 ଠାରୁ ସାୟଂ 3ଟା 3 ମିନିଟ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନର ଘାତବାର ତୁଳା ଓ କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର। ଆଜି ଦିନ ଘାତଚନ୍ଦ୍ର ମିଥୁନ ଏବଂ ମୀନ ରାଶି, ଚାହେ ସେ ମହିଳା ହୁଅନ୍ତୁ ଚାହେ ପୁରୁଷ ହୁଅନ୍ତୁ, ଆଜି ଘାତଚନ୍ଦ୍ର ଅଛି, ସାବଧାନ ରହିବେ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି, ଇନକମ୍ ସୋର୍ସରେ ଭଲ ରହିବ, ଈଶ୍ୱରଙ୍କ ସେବାରେ ରହିବେ, ଈଶ୍ୱରଙ୍କ କୃପା ମଧ୍ୟ ମିଳିବ। ଭାଇ ଭଉଣୀ ମିତ୍ରଙ୍କ ସହିତ ଶ୍ରଦ୍ଧା ଆଦର ରଖନ୍ତୁ, ଏହାଦ୍ୱାରା ଆପଣଙ୍କୁ ସହଯୋଗ ମିଳିବ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ପ୍ରେମ ସମ୍ବନ୍ଧିତରେ ସଫଳତା ଦେଖାଯାଉଛି। ଆଜିର lucky numbers 7, lucky colours grey, lucky direction south. ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ଭଗବତୀ ଜଗଦମ୍ବା ମହାଲକ୍ଷ୍ମୀଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ଶ୍ରୀಂ ହ୍ରୀಂ ଶ୍ରୀಂ ମହାଲକ୍ଷ୍ମୀ ନମଃ, ଏହି ମନ୍ତ୍ରକୁ ଜପ କରନ୍ତୁ, ସୁଖ ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମ ଏବଂ କର୍ତ୍ତବ୍ୟ ପ୍ରତି ଟିକେ ଧ୍ୟାନ ଦେବା ଆବଶ୍ୟକତା ଅଛି।
ତଥାପି କର୍ମକ୍ଷେତ୍ରରେ ଲାଭରେ ରହିବେ, ଆନନ୍ଦ ଦେଖାଦେବ। ପିତା ପୁତ୍ର ମଧ୍ୟରେ ଶ୍ରଦ୍ଧା, ଆଦରତା, ଆତ୍ମବିଶ୍ୱାସତା ବୃଦ୍ଧି କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। କର୍ମକ୍ଷେତ୍ରରେ କେବେ ଆବସେଣ୍ଟ କରନ୍ତୁନି। ଉଚ୍ଚ ବସ୍ ବା କର୍ମଚାରୀଙ୍କ ସହିତ ଶ୍ରଦ୍ଧା ଆଦରତା ରଖନ୍ତୁ। ଏହାଦ୍ୱାରା ରାଜପଦ ପଦବୀ, କର୍ମକ୍ଷେତ୍ରରେ ଏବଂ ବେପାର ବାଣିଜ୍ୟ କ୍ଷେତ୍ରରେ ସମ୍ମାନ ମଧ୍ୟ ବୃଦ୍ଧି ପାଇବ। ଗୃହସ୍ଥ କାର୍ଯ୍ୟରେ ସଫଳତା ଦେଖାଦେବ। ବନ୍ଧୁବାନ୍ଧବ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ଆଜିର lucky numbers: lucky number 4, lucky colours grey, lucky direction south west। ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ମାତା ପିତାଙ୍କୁ ମିଷ୍ଟାନ୍ନ ଦାନ କରନ୍ତୁ। ଏଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଜଲ୍ଦବାଜି କୌଣସି କାର୍ଯ୍ୟ କରନ୍ତୁ ନାହିଁ। ଧୀରସ୍ଥିର ମନରେ କାର୍ଯ୍ୟ କରନ୍ତୁ। ପ୍ରତ୍ୟେକ କାର୍ଯ୍ୟରେ ଟାଇମ୍ ଟେବୁଲ ନିଶ୍ଚିତ ମେଣ୍ଟେନ୍ ହେବ, ବାସ୍ ସିଷ୍ଟମ କରିବା ଦରକାର ଅଛି। ଅର୍ଥ କିଛି ଲାଭ ଅଛି, ଆନନ୍ଦ ମଧ୍ୟ ଦେଖାଦେବ, ଭାଗ୍ୟର ଉଦୟ ମଧ୍ୟ ହେବ, କର୍ଜ ମଧ୍ୟ ଦୂର ହେବ, ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ହେବ ଏବଂ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ କୁ ଶ୍ରଦ୍ଧା କରନ୍ତୁ, ଆଦର କରନ୍ତୁ। ଆଜିର lucky numbers: lucky number 3, lucky colour yellow, lucky direction north east। ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ଅଶ୍ୱତ୍ଥ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରନ୍ତୁ। ଓମ୍ ନମୋ ଭଗବତୀ ବାସୁଦେବାୟ ଏହି ମନ୍ତ୍ରକୁ ଜପ କରନ୍ତୁ। ନିଶ୍ଚିତ ରୂପରେ ମଙ୍ଗଳ ସଫଳତା ଦେଖାଦେବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ କରୁଛନ୍ତି, କ'ଣ କରିବା ଆବଶ୍ୟକତା ଅଛି, ଭାବିଚିନ୍ତି କାର୍ଯ୍ୟ କରନ୍ତୁ। ଯେଉଁ ବ୍ୟକ୍ତିମାନେ ପୀଡ଼ିତ ହେଉଥିଲେ ବହୁତ ଦିନ ଧରି, ନିଶ୍ଚିତ ରୂପରେ ସ୍ୱାସ୍ଥ୍ୟର ଉପଶମ ଦେଖାଦେବ ଏବଂ ଯେଉଁ ବ୍ୟକ୍ତିମାନେ ଗାଡ଼ି ଘୋଡ଼ା ଚଳାଉଛନ୍ତି, ଟିକେ ସାବଧାନ ରହିବେ। କ୍ରୋଧୀ ଜିଦି ହେବା ଉଚିତ ନୁହେଁ। ଶ୍ୱଶୁରାଳୟ ହଉ ଚ ବନ୍ଧୁବାନ୍ଧବ, ଶ୍ରଦ୍ଧା ଆଦରତା ରଖନ୍ତୁ। ଅର୍ଥର ଆଗମନ, କୁଟୁମ୍ବରେ ଆନନ୍ଦ ଦେଖାଯାଉଛି। ଆଜିର lucky numbers 9, lucky colours red, lucky direction south। ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ଲକ୍ଷ୍ମୀ ନାରାୟଣଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ନିଶ୍ଚିତ ରୂପରେ ପରିବାର ମଧ୍ୟରେ, ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା, ଆଦରତା, ଆତ୍ମବିଶ୍ୱାସତା ବୃଦ୍ଧି ପାଇବ। ଏକ ଅନ୍ୟ ଜଣ ମଧ୍ୟରେ ଶ୍ରଦ୍ଧା ଆଦରତାକୁ ବୃଦ୍ଧି କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। କୌଣସି ବି କାର୍ଯ୍ୟ କରୁଛନ୍ତି, ଧୈର୍ଯ୍ୟର ସହିତ, ଶ୍ରଦ୍ଧାର ସହିତ, ଆଦର ସହିତ କରନ୍ତୁ, ଲାଭ ରହିବେ। କିଛି ମିତ୍ର ଆପଣଙ୍କର କର୍ମ ଏବଂ କର୍ତ୍ତୃତ୍ୱକୁ ଦେଖି ପ୍ରଶଂସିତ ହେବେ, କିଛି ଜେଲସ୍ ବି ମଧ୍ୟ ହେବେ। ଆଜିର lucky numbers: lucky number 8, lucky colours black, lucky direction west। ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ଭଗବାନ ବରୁଣ ଦେବତାଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, କୌଣସି ବ୍ରାହ୍ମଣ ଦେବତାଙ୍କୁ ମିଷ୍ଟାନ୍ନ ଦାନ କରାନ୍ତୁ, ସୁଖର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ଠାରୁ ଟିକେ ସାବଧାନ ରହିବା। କାହାରି ସାଙ୍ଗରେ କିଛି କଥାବାର୍ତ୍ତା ହଉଛେ, ମନ୍ତବ୍ୟ ରଖୁଛେ, ନିଜର ମାନ ସମ୍ମାନ ପ୍ରତି ଟିକେ ଧ୍ୟାନ ଦେବା, କ'ଣ କହୁଛେ, କ'ଣ କରୁଛେ। ଏହାଦ୍ୱାରା ଅନେକ ପ୍ରକାର ଲସ୍ ଦେଖାଦେବ। ଧୀର ସ୍ଥିର ଚାଲନ୍ତୁ ଏବଂ ଅନ୍ୟ ଜଣଙ୍କ ମନକୁ କିଣିବା ପାଇଁ ଚେଷ୍ଟା କରନ୍ତୁ। ବନ୍ଧୁତ୍ୱ ମିତ୍ରତାକୁ ନଷ୍ଟ କରିବା ପାଇଁ ନୁହଁ। ଶତ୍ରୁ ଦେଖାଦେବେ, ଚିନ୍ତା ମଧ୍ୟ ବଢ଼ିବ। ଋଣ ମଧ୍ୟ କରନ୍ତୁ ନାହିଁ ଆଜି, ସେଥିରେ ଅନେକ ପ୍ରକାର ସମସ୍ୟା ଦେଖାଦେବ। ବହୁତ ଦିନ ଧରି ଆଶା ଯେଉଁ ଥିଲା ଆପଣଙ୍କର, ତା ପୂର୍ଣ୍ଣ ହେବାକୁ ଯାଉଛି। କିନ୍ତୁ ସୁନ୍ଦର ହିସାବରେ ବ୍ୟବହାର, କର୍ତ୍ତବ୍ୟ, ଟାଇମ୍ ଟେବୁଲ ମେଣ୍ଟେନ୍ କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ନିଶା ଦ୍ରବ୍ୟ ଠାରୁ ଦୂରେଇ ରୁହନ୍ତୁ, ଇଗୋକୁ ତ୍ୟାଗ କରନ୍ତୁ। ଆଜିର lucky numbers: lucky number 3, lucky colour yellow, lucky direction north east। ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ମାତା ପିତାଙ୍କୁ ଶ୍ରଦ୍ଧା ଆଦର କରନ୍ତୁ, ସୁଖ ଦିନ କଟିବ। ତୁଳାରାଶି। ତୁଳାରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ବହୁତ ଭଲ ରହିବ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ଶ୍ରଦ୍ଧା ଆଦରତା ନିଶ୍ଚିତ ରୂପରେ ମିଳିବ।
ସନ୍ତାନକୁ ନେଇ ଚିନ୍ତା ଦେଖା ଦେଇପାରେ ବା ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଆପଣଙ୍କର ବାଣୀରେ ଆଜି ଚୁମ୍ବକୀୟତା ଶକ୍ତି ଅଛି ଏବଂ ଆପଣଙ୍କର ଟ୍ୟାଲେଣ୍ଟ, ଓଭର କନଫିଡେନ୍ସ ଦେଖାନ୍ତୁ ନାହିଁ, ସେଥିରେ ଧୋକା ଖାଇଯିବେ। ଟ୍ୟାଲେଣ୍ଟ ଦେଖାନ୍ତୁ, ସମ୍ମାନ ମିଳିବ, ସଫଳତା ମିଳିବ। କୌଣସି ଆଜି ମିଟିଂ ଆଟେଣ୍ଡ କରୁଛନ୍ତି ବା କୌଣସି ଇଣ୍ଟରଭ୍ୟୁ ଦେବାକୁ ଚାହୁଁଛନ୍ତି, ଦିଅନ୍ତୁ, ଲାଭରେ ରହିବେ। କିନ୍ତୁ ଓଭର କନଫିଡେନ୍ସ, କନଫ୍ୟୁଜନ ଏ ଦୁଇଟା ନ ହେବା ଦରକାର। ଆଜିର lucky numbers: lucky number 4, lucky colours grey and silver, lucky direction south west. ପ୍ରାତଃ ସମୟ ସ୍ନାନାଦି କାର୍ଯ୍ୟ ସାରି ଗୋମାତାକୁ ସେବା କରନ୍ତୁ, ଗାୟତ୍ରୀ ଜପ କରନ୍ତୁ, ସୁଖ ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ମାତା, ଶାଶୁ, ନଣନ୍ଦ, ଯା, ଭଉଣୀ, ମହିଳାମାନଙ୍କ ସହିତ ଶ୍ରଦ୍ଧା ରଖନ୍ତୁ। ନୋ ଆର୍ଗୁମେଣ୍ଟସ୍। ନିଜର କମଜୋରିକୁ କୌଣସି ବ୍ୟକ୍ତି ଆଗରେ ପରିପ୍ରକାଶ କରନ୍ତୁ ନାହିଁ। ନିଜ ହକ୍ ମାଗନ୍ତୁ। କର୍ମ, ପିତା, ରାଜ୍ୟ, କାରବାର, ପଦ, ପ୍ରଭୁତା, ପ୍ରତିଷ୍ଠା, ରାଜ୍ୟ ନିଶ୍ଚିତ ମିଳିବ ଆଜି। ବସ୍ କର୍ତ୍ତବ୍ୟ ପରାୟଣ ହେବା ଆବଶ୍ୟକତା ଅଛି। ଆଜିର lucky numbers 7, lucky colours grey, lucky direction south. Bhagabati କୃପାଳୁମୟୀ, ଜଗତ ଜନନୀ, ଜଗତ ମାତା, ଜଗତ କଲ୍ୟାଣୀମୟୀ ମା ଦୁର୍ଗାଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ମନ୍ଦାର ପୁଷ୍ପ ଦାନ କରନ୍ତୁ। ଓମ୍ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ, এই ମନ୍ତ୍ରକୁ ଜପ କରନ୍ତୁ, ସୁଖ ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବା, ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗ ଏବଂ ଭାଇ ଭଉଣୀ ମିତ୍ରତ୍ୱ ସହିତ ଶ୍ରଦ୍ଧା ଆଦରତା ରଖନ୍ତୁ। ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ହେବ। ମନେ ରଖିଥିବେ, ଆପଣଙ୍କର ପାଖ ଲୋକ, ଆପଣଙ୍କର ଆତ୍ମୀୟ ଲୋକ, ଆପଣଙ୍କର ଆତ୍ମୀୟତା ସ୍ୱଜନତା ମଧ୍ୟରେ ଧୋକା ଖାଇବେ, ବିଶ୍ୱାସ ଭରସାର ଧୋକା ଖାଇବେ, ସାବଧାନ। ଆଜିର lucky numbers: lucky number 1, lucky colour pink, lucky direction east. ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ଆଦିତ୍ୟ ହୃଦୟ ସ୍ତୋତ୍ରମ ପାଠ କରନ୍ତୁ, ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଜପ କରନ୍ତୁ, ସୁଖ ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି, ସ୍ୱାସ୍ଥ୍ୟ ଉତ୍ତମ ଦେଖାଦେବ। କ୍ରୋଧ ଜିଦି ହେବା ଉଚିତ ନୁହେଁ। ଗାଡ଼ି ଘୋଡ଼ା ଚଳାଉଛନ୍ତି, ଟିକେ ସାବଧାନ ରୁହନ୍ତୁ ଏବଂ ପୁରୁଣା ରୋଗଯୁକ୍ତ ଯଦି ଆପଣ ବହୁତ ପୀଡ଼ା ହେଉଛି, ନିଶ୍ଚିତ ଡକ୍ଟର ଇଲାଜ କରନ୍ତୁ। ଶ୍ୱଶୁରାଳୟରେ ସମ୍ମାନ ମିଳିବ, ଆଦର ମିଳିବ, ଶ୍ରଦ୍ଧା ମିଳିବ। ତାଙ୍କ ପରିବାର ଦ୍ୱାରା ଆପଣଙ୍କୁ ଯଥେଷ୍ଟ ସପୋର୍ଟ ମଧ୍ୟ ମିଳିବ। କିଛି ମଧ୍ୟ ଖର୍ଚ୍ଚ ମଧ୍ୟ ଦେଖାଦେବ। ସରଳ ବିଶ୍ୱାସରେ ଅଧିକ ଲୋଭାଯୁକ୍ତ ହୋଇ ପଇସାର ଆଦାନ ପ୍ରଦାନ କୌଣସି ବି କ୍ଷେତ୍ରରେ କରୁଛନ୍ତି, ଟିକେ ସାବଧାନ ରହିବେ। ଆଜିର lucky numbers 6, lucky colours white, lucky direction south east. ଭଗବାନ ଗଣେଶ ଅଥର୍ବ ଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ, ସୁଖ ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ମନକୁ ସ୍ୱଚ୍ଛତା, ପବିତ୍ରତା, ସନ୍ତୁଷ୍ଟତା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଏହାଦ୍ୱାରା ବୈବାହିକ ଜୀବନ, ଲଭ୍, ଏଜୁକେସନ, ସର୍ଭିସ, ବିଜନେସ୍ ଏ ସମସ୍ତ କ୍ଷେତ୍ରରେ ଲାଭ ରହିବେ, ଲାଭବାନ ହେବେ। କିନ୍ତୁ ସ୍ୱାସ୍ଥ୍ୟ ପ୍ରତି, ମନ ପ୍ରତି ଏବଂ ବାଣୀ ପ୍ରତି, ନିଜର ବାଣୀ ତା ପ୍ରତି ନିୟନ୍ତ୍ରଣ ରଖିବେ, ଧ୍ୟାନ ଦେବେ। ଆଜିର lucky number 6, lucky colours white, lucky direction south east. ଭଗବାନ ଗୁରୁମନ୍ତ୍ରକୁ ଜପ କରନ୍ତୁ, ବହୁତ ଫାଇଦା ଅଛି। ମାତା ପିତାଙ୍କ ପଦ ସ୍ପର୍ଶ କରି ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ, ନିଶ୍ଚିତ ରୂପରେ କୃପା ପଡ଼ିବ, ଦିବସଟି ଭଲରେ କଟିବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ କରୁଛନ୍ତି, କ'ଣ କରିବା ଆବଶ୍ୟକତା ଅଛି, ଭାବିଚିନ୍ତି କରିବେ। ବ୍ୟୟ, ଅସମ୍ମାନିତ, ହାରାସମେଣ୍ଟ ଏସବୁ ଦେଖାଦେବ। ଆପଣଙ୍କ ସାମ୍ନାରେ କିଛି ହେବନି, ଆପଣଙ୍କର ପରୋକ୍ଷରେ ହେବନି, ଆପଣ ସମ୍ମୁଖରେ ନହେଲା ନାହିଁ, ଆପଣଙ୍କର ବ୍ୟାକ୍ ସାଇଡ଼ରେ କେହି ନା କେହି ଆପଣଙ୍କୁ ପରିଶାନି ପକାଇବା ପାଇଁ ପ୍ଲାନିଂ କରିପାରେ। କୌଣସି କ୍ଷେତ୍ରରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ନୁକସାନ ହବ, ସାବଧାନ। ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ହେବ। ତାହେଲେ ନିଜ ମନକୁ କଣ୍ଟ୍ରୋଲ ରଖିବା, କାହାରି ବ୍ୟକ୍ତିଗତ କଥାରେ କଥା କହିବାନି, କାହା ଭଲରେ ନା କାହା ମନ୍ଦରେ, ଟାଇମ୍ ଟେବୁଲ ମେଣ୍ଟେନ୍ କରିବା, ସୁସ୍ଥ ମନ ସୁସ୍ଥ ଶରୀର ପ୍ରତି ଧ୍ୟାନ ଦେବା, ଗାଡ଼ି ଘୋଡ଼ା ସାବଧାନ ଚଲାଇବା। ଏବଂ ଯଦି ମିତ୍ରତା ଅଛି, କୌଣସି ସାମ୍ନା ବାଲା ମିତ୍ର ଯଦି ଆମ ସହିତ କଳହ କରୁଛି, ସରି କହି ବା କ୍ଷମା ମାଗି ତାଠାରୁ ପଳେଇ ଆସିବା, ନେକ୍ସଟ ଦେଖା କରିବା। ଅନ୍ୟଥା ମିତ୍ରତା ବହୁ ମୂଲ୍ୟ ସମ୍ପଦ ହେଲା ମିତ୍ରତା। ଥରେ ଭାଙ୍ଗିଗଲେ ଲାଇଫରେ ମିଳିବନି। ପଇସା ଆଜି ନାହିଁ, କାଲି ମିଳିଯିବ। କାରଣ ଏ ଜୀବନ ସ୍ଥିର ନୁହେଁ କି ଅର୍ଥ ବି ସ୍ଥିର ନୁହେଁ। ବସ୍ ଏ ସରି ସ୍ୱପ୍ନକୁ ସାକାର କରିବା ଏବଂ ଆମ କର୍ମ ଦ୍ୱାରା ହିଁ ସାକାର ହୋଇଥାଏ। ଆଜିର lucky number 1, lucky colour pink, lucky direction east। ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ଆଦିତ୍ୟ ହୃଦୟ ସ୍ତୋତ୍ରମ ପାଠ କରନ୍ତୁ, ସୁଖର ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ଦିନରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।